ସାଜିଲା ପ୍ରେମ ବିବାହ, ଶୈତାନ ପାଲଟିଗଲା ବାପା। ପ୍ରେମ ବିବାହକୁ ବିରୋଧ କରି ଝିଅକୁ କଲା ମରଣାନ୍ତକ ଆକ୍ରମଣ। ଝିଅ ପ୍ରେମ କରି ବିବାହ କରିଥିଲା, ମାତ୍ର ଏଥିରେ ରାଜି ନଥିଲେ ବାପା ମା, ପରିବାର ଲୋକେ। ପ୍ରତି ମୁହୂର୍ତ୍ତରେ ଏହି ବିବାହକୁ ବିରୋଧ କରି ଆସୁଥିଲେ ବାପଘର ଲୋକେ। ଖାଲି ସେତିକି ନୁହେଁ, ଝିଅକୁ ଫେରାଇ ନେବା ପାଇଁ ବାପା ବାରମ୍ବାର କରୁଥିଲେ ଉଦ୍ୟମ। ବାପା ମାଙ୍କର ଏପରି ବ୍ୟବହାରକୁ ନେଇ ଝିଅଟି ଭାବିଥିଲା କି ବାପା ମା ସିନା ଏବେ ମୋ ଉପରେ ରାଗିଛନ୍ତି, କିଛି ଦିନ ଗଲା ପରେ ବାପା ମା ବୁଝିଯିବେ, ତାଙ୍କ ଜ୍ୱାଇଁ ମୋତେ ଆଉ ଆମ ବିବାହକୁ ଗ୍ରହଣ କରିନେବେ ଆଉ ଆମକୁ ଆଶୀର୍ବାଦ ଦେବେ। ହେଲେ ଝିଅର ସବୁ ଭାବନା ପାଣି ଫୋଟକା ପରି ମିଳେଇଗଲା। ଝିଅର ପ୍ରେମ ବିବାହକୁ ଗ୍ରହଣ କରିବା ତ ଦୂରର କଥା, ଏହି ପ୍ରେମ ବିବାହକୁ ବିରୋଧ କରି ବାପା ଘଟାଇଛନ୍ତି ଏପରି ଘୃଣ୍ୟ କାମ। ଝିଅକୁ ଫେରାଇବାକୁ ବାରମ୍ବାର ଚେଷ୍ଟା କଲା ପରେ ବିଫଳ ହେବାରୁ ଶେଷରେ ବାପା ଏବଂ ତାଙ୍କ ପରିବାର ଲୋକେ ମିଶି ଝିଅକୁ ଜୀବନରୁ ମାରିଦେବାକୁ କରିଥିଲେ ଉଦ୍ୟମ। ବିଧା ଗୋଇଠା ମାରିବା ସହ ଝିଅକୁ ଘୋଷଡ଼ା ଟଣା କରି ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ମାତ୍ର ସୌଭାଗ୍ୟବଶତଃ ବଞ୍ଚିଯାଇଛି ଝିଅର ଜୀବନ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶାଶୁଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ବ୍ଲକ କୁମୁଳା ବାହାଳି ଗ୍ରାମରେ। ଏନେଇ ଝିଅର ଶାଶୁଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୁମୁଳା ବାହାଳି ଗ୍ରାମର ଶରତଚନ୍ଦ୍ର ମହାନ୍ତ ପାଟଣା ବ୍ଲକ ଡୁମ୍ବୁରିଆ ପଞ୍ଚାୟତ କୋଠାଘର ଗାଁର ଗୃହଲକ୍ଷ୍ମୀ ମହାନ୍ତଙ୍କୁ ଗତ ଏପ୍ରିଲ 2ରେ ପ୍ରେମ ବିବାହ କରିଥିଲେ। ମାତ୍ର ଗୃହଲକ୍ଷ୍ମୀଙ୍କ ବାପା ବିବାହକୁ ବିରୋଧ କରି ଆସୁଥିଲେ। ଶେଷରେ ପ୍ରତିଶୋଧ ପରାୟଣ ହୋଇ ବାପା ରବୀନ୍ଦ୍ର ମହାନ୍ତ ଓ ତାଙ୍କ ମା ଓ ରବୀନ୍ଦ୍ରଙ୍କ ପୁତୁରା ଆସି ଝିଅକୁ ଘରକୁ ଫେରାଇ ନେବାକୁ ଉଦ୍ୟମ କରିଥିଲେ। ଝିଅ ଏଥିରେ ଅରାଜି ହେବାରୁ ତାକୁ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଏଥିରେ ଗୃହଲକ୍ଷ୍ମୀ ଗୁରୁତର ଆହତ ହେବାରୁ ଶାଶୁଘର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ଗୃହଲକ୍ଷ୍ମୀଙ୍କ ଶ୍ୱଶୁର ରାମଚନ୍ଦ୍ର ମହାନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ପାଟଣା ପୋଲିସ କେସ୍ ନମ୍ବର 77/23ରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।